Krishna Krishna Hare Hare, Hare Ram Hare Ram, Ram Ram Hare Hare. ତ ସମସ୍ତେ କୁହନ୍ତୁ ରାଧେ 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 ରାଧେ। ହସିଦିଅ, ଆଉ ଟିକେ ଜୋର ହସିଦିଅ, ଆଉ ଟିକେ ଜୋର ହସିଦିଅ। ତ ଆମେ ଯୋଉ ଜାଗାରେ ଅଛନ୍ତି, ସ୍ଥାନର ନାମ ହେଉଛି ଇମଲି ତାଲା। ଇମଲି ମାନେ କ'ଣ? ତାଲା ମାନେ ଚାବି ନୁହଁ, ପୋଖରୀ ନାହିଁ, ବନ ତାଲା, ଇମଲି ତାଲା। ତାଲା ମାନେ ହେଉଛି ବନ, ଛୋଟ ଛୋଟ ଜଙ୍ଗଲ ଯୋଉଟା। ଏଇଟା ଏଇ ଜାଗାଟା ଇମଲି ତାଲା ମାନେ ତେନ୍ତୁଳି ଗଛରେ ପରିପୂର୍ଣ୍ଣ ଥିଲା। ଆପଣମାନେ ଦେଖୁଥିବେ, ଏବେ ବି ତେନ୍ତୁଳି ଗଛ ସବୁ ଅଛି। ଯମୁନା କୂଳରେ ତେନ୍ତୁଳି ବନ ଅତ୍ୟନ୍ତ ଶୋଭନୀୟ ଥିଲା ଏବଂ ରାସସ୍ଥଳ ପାଖ, ବୁଝିପାରିଲେ? ରାଧାରାଣୀ କ'ଣ କରନ୍ତି, ବେଳେବେଳେ ଏଇ ସ୍ଥାନକୁ ଆସନ୍ତି ଏବଂ ତାଙ୍କର କୁଞ୍ଜଟା ପାଖରେ ନା, ଏଠିକି ଆସନ୍ତି ଏବଂ କୃଷ୍ଣଙ୍କ ପାଇଁ ତାଙ୍କୁ ଶୃଙ୍ଗାର କରନ୍ତି। ଶୃଙ୍ଗାର ମାନେ ବୁଝୁଛନ୍ତି? ଯେଉଁ ଆପଣ ଆସିଲା ବେଳକୁ ପାଉଡ଼ର ଲଗେଇକି ଆସିଛନ୍ତି, ହେଇଠି ପାଉଡ଼ର ଲଗେଇକି ଆସିଛନ୍ତି, ସବୁ ଲିପଷ୍ଟିକ୍ ମାରିକି ସବୁ ଆସିଛନ୍ତି, ନୁହେଁ କି? ପାଉଡ଼ର ମେକଅପ୍ ଫେକଅପ୍ ହେଇ ପୁରା ଆଇବ୍ରୋ କରି ପୁରା ଶାଢ଼ୀ ଫାଢ଼ୀ ଭଲ କି ପିନ୍ଧିକି ପୁରା, ସେଇଟାକୁ କ'ଣ କହନ୍ତି? ଶୃଙ୍ଗାର ତାକୁ କୁହନ୍ତି ସଂସ୍କୃତ ଭାଷା। ତ ଯେତେବେଳେ ଭଗବାନ, ଏବେ ବି ଜଗନ୍ନାଥ ମନ୍ଦିରରେ ଯେଉଁମାନେ ଦେବଦାସୀ ଅଛନ୍ତି, ସେମାନେ ଶୃଙ୍ଗାର ହୁଅନ୍ତି। କାହିଁକି? ଜଗନ୍ନାଥଙ୍କୁ ଆନନ୍ଦ ଦେବା ପାଇଁ। ଜଗନ୍ନାଥଙ୍କୁ ଆନନ୍ଦ ଦେବା ପାଇଁ ଦେବଦାସୀ ମାନେ କ'ଣ କରନ୍ତି? ନୃତ୍ୟ କରନ୍ତି ବିଭିନ୍ନ ପ୍ରକାର ସୁନ୍ଦର ଶୃଙ୍ଗାର ହେଇକିରି। ତେଣୁ ଆମେ ଶୃଙ୍ଗାର ହେଉଛନ୍ତି କାହା ପାଇଁ? ଶୃଙ୍ଗାର ହେଉଛନ୍ତି ପ୍ରଭୁଙ୍କ ପାଇଁ ହେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ କାହା ପାଇଁ ହେଉଛନ୍ତି? ସବୁ ପତିମାନଙ୍କ ପାଇଁ ହେଉଛନ୍ତି। ପତିମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ମା ମାନେ ସବୁବେଳେ ଖରା ହେବେନି, ସବୁ ଶୃଙ୍ଗାର ହେଉଛନ୍ତି। ତେଣୁ ଜଗନ୍ନାଥ ଆଟ୍ରାକ୍ଟ କରିବା ପାଇଁ ହେବା ଦରକାର। ଜଗନ୍ନାଥ ଏଇଥିରେ ହେବେନି, ଏ ସ୍ନୋ ପାଉଡ଼ର ଲିପଷ୍ଟିକ୍ ଜଗନ୍ନାଥ ଆଟ୍ରାକ୍ସନ୍ ହେବେନି। ଜଗନ୍ନାଥଙ୍କ ଶୃଙ୍ଗାର କ'ଣ? ସରଳତା, ସଚେତନତା, ସତ୍ୟତା, ବୁଝିପାରିଲେ? ଇଏ ହେଉଛି ଶୃଙ୍ଗାର। ଏ ଶୃଙ୍ଗାର ଯେତେବେଳେ ଆମେ ଶୃଙ୍ଗାର ହେବା, ସଜେଇ ହେବା, ସେତେବେଳେ ଜଗନ୍ନାଥ କ'ଣ କରିବେ? ଆମ ପ୍ରତି ଭଲ ପାଇବେ, ଆଗକୁ ଆଟ୍ରାକ୍ଟିଭ ହେବେ। ଯାହା ବି ହଉ, ଏ ତ କଳିଯୁଗର କଥା, କାହାକୁ କେତେ କହିବା। ତେଣୁ ଏଠି ଯେଉଁ ତୁଳସୀ, ଏଠି ଯେଉଁ ଥିଲେ ଅମୃତାଲା, ଏଠି ରାଧାରାଣୀ କ'ଣ କରନ୍ତି? ବେଳେବେଳେ, ସବୁବେଳେ ନୁହଁ, ବେଳେବେଳେ ଏଠି ବି ଶୃଙ୍ଗାର ହୁଅନ୍ତି। ତ ଦିନ ସନ୍ଧ୍ୟା ସମୟ ଦିନକର ଘଟଣା, ରାସ ପୂର୍ବରୁ ରାଧାରାଣୀକୁ ଶୃଙ୍ଗାର କରୁଛନ୍ତି। ହଁ, ଶୃଙ୍ଗାର କରିବା ସମୟରେ ଜଷ୍ଟ ଶୃଙ୍ଗାର ଜଷ୍ଟ ସେଦିନ ଅଳତା ଲଗେଇଥିଲେ ରାଧାରାଣୀ। କେହି ଅଳତା ଲଗେଇନାହାନ୍ତି, ସବୁ ମାନେ ସମସ୍ତେ ଅଳତା ଲଗେଇବା କଥା। କିଛିଟା ବିଧିବିଧାନ ଅଛି ନା ପୁଣି ଆମ ହିନ୍ଦୁ ନାରୀମାନଙ୍କର। ଅଳତା ସବୁବେଳେ ଗୋଡ଼ରେ ଲାଗିବ, ମଥାରେ ସବୁବେଳେ ଓଢ଼ଣୀ ରହିବ। ସବୁବେଳେ ମଥାରେ ତ ସବୁ ପିନ୍ଧିଲେଣି ଜିନ୍ ପ୍ୟାଣ୍ଟ, କିଏ ଓଢ଼ଣୀ ଦେଉଛି? ଓଢ଼ଣୀଟା ନିହାତି ଆବଶ୍ୟକ, ଅଳତାଟା ନିହାତି ଆବଶ୍ୟକ, ଶଙ୍ଖା ସିନ୍ଦୁର ଏସବୁ ହେଉଛି ଆମର ଶୋଭା। ଆମ ନାରୀମାନଙ୍କ, ମା ମାନଙ୍କ ଏଇଟା ଶୋଭା। ତେଣୁ ଓଡ଼ିଆ ରାଧାରାଣୀଙ୍କ ଓଡ଼ିଆ ଥିଲେ ନା କ'ଣ? ହେଉଛି ମା ମାନଙ୍କର ଶୋଭା, ହିନ୍ଦୁ ଧର୍ମ ଏଇଟା। ହଁ, ରାଧାରାଣୀ ଓଡ଼ିଆ ନଥିଲେ, ରାଧାରାଣୀ ରାଧାରାଣୀ ଥିଲେ ଗୋଲକବାସୀ। ତ ଦିନକର ଘଟଣା, ଅଳତା ଲଗେଇକି ଜଷ୍ଟ ଠିଆ ହେଇଛନ୍ତି ରାଧାରାଣୀ, ଗୋଟେ ପାଚିଲା ତେନ୍ତୁଳି ଥିଲା, ତାଙ୍କ ଗୋଡ଼ ଖସିଗଲା। ତ ରାଧାରାଣୀଙ୍କର କ'ଣ ହେଲା, ଯେଉଁ ଶୃଙ୍ଗାର ହେଇଥିଲେ ସବୁ ନଷ୍ଟ ହେଇଗଲା। ଅଳତା ଏପଟ ସେପଟ ହେଇଗଲା, ଶୃଙ୍ଗାର ନଷ୍ଟ ହେଇଗଲା। ସେ ଯିବେ ପୁଣି କୃଷ୍ଣଙ୍କ ପାଖକୁ, ସମୟ ହେଇଗଲାଣି, ବର୍ତ୍ତମାନ ସମୟ ହେଇଗଲାଣି, ନୁହେଁ କି? ପୁଣି ଶୃଙ୍ଗାର କରିକି ଯିବେ, ଡେରି ହେଇଯିବ।
ତେଣୁ ସେ କ୍ରୋଧାନ୍ୱିତ ହେଇଗଲେ, ଅଭିଶାପ ଦେଲେ, ତେନ୍ତୁଳି ଗଛରେ ଆଉ ତେନ୍ତୁଳି ଫଳିବନି, ଯଦି ଫଳିଛି ଯେତିକି ଆଉ ପାଚିବନି। ବୁଝିପାରିଲେ?
ପାଚିଲେ କାଇଁ ମାଙ୍କଡ଼ ଖାଇଦେବେ।
ତେଣୁ ଏଇ ଯେଉଁ ତୋଟା ଥିଲା ଏଠି, ତା ପର ମୁହୂର୍ତ୍ତରୁ ଆଉ ତେନ୍ତୁଳି ଫଳିଲାନି। ବୁଝିପାରିଲେ? ଇଏ ହେଉଛି ଏମିତି ଥିଲା। ଚୈତନ୍ୟ ମହାପ୍ରଭୁ ଏଠି ଆସିଥିଲେ, ଏଠି ବହୁତ ଦିନ ରହିଲେ, କୀର୍ତ୍ତନ କରିଥିଲେ ଏଠି ପ୍ରେମରେ। ଚୈତନ୍ୟ ମହାପ୍ରଭୁ ଗୌଡ଼ିଆ ବୈଷ୍ଣବ ପରମ୍ପରା ମଠ ଅଛି। ତ କିଛି ଦିନ ପରେ ଯେତେବେଳେ ଔରଙ୍ଗାବାଦ ରାଜାର ସମୟ ହେଲା, ଦ୍ୱାପର ଯୁଗ ପରେ, ଏ ଘଟଣା ହେଉଛି 500 5000 ବର୍ଷ ତଳ ପୁରୁଣା କଥା, ଦ୍ୱାପର ଯୁଗରେ ଏସବୁ ହେଇଥିଲା ବୃକ୍ଷ କଥା। ତାପରେ ମୁହୂର୍ତ୍ତରେ ଦେଖନ୍ତୁ, ଏ ବୃକ୍ଷ ଏବେ ବି ଅଛନ୍ତି। ଏଇଟା ନୁହଁ, ଏଇ ଯାହା ଘୋଡ଼େଇକି ରଖା ହେଇନି କି, ସେଇ ତେନ୍ତୁଳି ବୃକ୍ଷ ହେଉଛି 5000 ବର୍ଷ ପୁରୁଣା। ତେଣୁ ଯେତେବେଳେ କିଛି ଆବଶ୍ୟକ ପଡ଼ିଲା ତେନ୍ତୁଳି ଗଛର ରାଜାଙ୍କୁ, ରାଜା କ'ଣ ନିର୍ଦ୍ଦେଶ କଲେ, ତୁମେ ଯାଅ, ସେ ଗଛକୁ କାଟିକି ଆଣିବ। ଯେତେବେଳେ ତାକୁ ଆସିକି ଏଠି କାଟା ହେଉଛି, ତା ଦେହରୁ କ'ଣ ରକ୍ତ ବାହାରିଲା।
ଏଇ ଦେଖାଯାଉଛି ଚିତ୍ର ଏଇଠି।
ଭକ୍ତମାନେ ସମସ୍ତେ କ୍ରନ୍ଦନ କଲେ। ହଁ, ତେଣୁ ଏହାପରେ ଦେଖିଲେ ରାଜା କ'ଣ କଲେ, ତାପରେ ବନ୍ଦ କଲେ। ଇଏ ହେଉଛନ୍ତି କ'ଣ ଭଗବାନଙ୍କର ସ୍ୱ ଅଙ୍ଗ ଗୁଡ଼ା ସବୁ। ଏଇଟା ପବିତ୍ରତମ ସ୍ଥାନ। ଆମେ ସେ ସ୍ଥାନରେ ଅଛନ୍ତି। ଭଗବାନ ପ୍ରାର୍ଥନା କରିବା, ଆମକୁ ଟିକେ ପ୍ରେମ ପ୍ରଦାନ କରନ୍ତୁ। ଆମ ହୃଦୟରେ ଯେଉଁ ସବୁ ମଇଳା ସବୁ ଭରି ହେଇକି ରହିଛି, ମଇଳା ଟିକେ ଦୂରୀଭୂତ କରନ୍ତୁ। ମୁଁ ବାରମ୍ବାର ଗୋଟେ କଥା କହୁଛି, ମଇଳା ଦୂରୀଭୂତ ହେବା ଦରକାର। ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଗର୍ବ, ଦମ୍ଭ, ଅହଙ୍କାର ନଗଲା ପର୍ଯ୍ୟନ୍ତ କିଛି ହେବନି। ୟାକୁ ଦୂର କରିବାକୁ ପଡ଼ିବ। ତେଣୁ କେମିତି କରିବା? ପ୍ରାର୍ଥନା କରିବା ଦରକାର, କୃପା ଦରକାର। ତେଣୁ ମହାପ୍ରଭୁଙ୍କ ପାଖରେ କୃପା କରିବା, ରାଧାରାଣୀ ପାଖରେ କୃପା ଯାଚନା କରିବା, ଆମକୁ ସବୁ ସଫା କରିଦିଅନ୍ତୁ, ଆମର ସମସ୍ତ ପ୍ରକାର ମଇଳା ଦୂରୀଭୂତ କରି ଆମକୁ କ'ଣ କରନ୍ତୁ, ଆପଣଙ୍କ ଭକ୍ତ କରିଦିଅନ୍ତୁ। ସମସ୍ତେ କୁହନ୍ତୁ ହରେ କୃଷ୍ଣ।